ଡି କମ୍ପାନୀ ଉପରେ ଭାରି ପଡୁଛି କଟକ କମିଶନରେଟ୍ ପୋଲିସ। ଧଳସାମନ୍ତ ଭାଇଙ୍କ ବିରୁଦ୍ଧରେ ନୂତନ ମାମଲା ରୁଜୁ କରିବା ନେଇ ଆଜି କଟକ କମିଶନରେଟ୍ ପୋଲିସ ପକ୍ଷରୁ ଜେଏମ୍ଏଫ୍ସି କୋର୍ଟରେ ରିମାଣ୍ଡ କରାଯାଇଛି। ଗତ 10 ତାରିଖରେ ଧଳସାମନ୍ତଙ୍କର 6 ନମ୍ବର ବାସଭବନରେ ପୋଲିସ ଚଢ଼ାଉ କରିଥିଲା। ଘରୁ 7 ବନ୍ଧୁକ, 500 ଗୁଳି ଜବତ କରାଯାଇଥିଲା। ଦୁଇ ଭାଇଙ୍କ ଇସାରାରେ ଏହି ବନ୍ଧୁକ କାରବାର ଚାଲିଥିବା ପୋଲିସ ଜାଣିବାକୁ ପାଇଛି। ତେଣୁ ଆଇନ ଅନୁଯାୟୀ ପଦକ୍ଷେପ ନିଆଯିବ ବୋଲି ପୋଲିସ କମିଶନର କହିଥିଲେ।
ବେଆଇନ ଭାବରେ ବନ୍ଧୁକ ରଖିବା ଅପରାଧରେ ଡି ବ୍ରଦର୍ସଙ୍କର ସହଯୋଗୀମାନଙ୍କ ଠାରୁ ଚୌଦ୍ୱାର ଥାନା ତରଫରୁ ବନ୍ଧୁକ ଜବତ କରାଯାଇ ତାଙ୍କୁ କୋର୍ଟ ଚାଲାଣ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଥିଲା ଏବଂ ସେହି ମାମଲାରେ ଡି ବ୍ରଦର୍ସକୁ ପକ୍ଷଭୁକ୍ତ କରିବା ପାଇଁ ଚୌଦ୍ୱାର ଥାନା ତରଫରୁ ଆଜି ମାନ୍ୟବର ଅଦାଲତରେ ଆବେଦନ କରାଯାଇଛି ଏବଂ ମାନ୍ୟବର ଅଦାଲତ ଏହାକୁ ବିଚାର କରି ତାଙ୍କର ନେସେସରି ଅର୍ଡ଼ର ପାସ୍ କରିବେ।